ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ହୁଲୁସ୍ତୁଲ ରାଜନୀତି। ପଦଯାତ୍ରା ବେଳେ ଅଟକ ହେଲେ ଇଣ୍ଡିମେଣ୍ଟର ଏକାଧିକ ନେତା। ଚେତା ହରାଇଲେ ଓଡ଼ିଶା ବୋହୂ ମହୁଆ, ଭାଇରାଲ ହେଲା ଭିଡିଓ। ସେପଟେ ଭୋଟଚୋରି ଅଭିଯୋଗକୁ କଡ଼ା କାଉଣ୍ଟର କଲେ ଧର୍ମେନ୍ଦ୍ର। ଅନୁପ୍ରବେଶକାରୀଙ୍କୁ ଭୋଟର ତାଲିକାରେ ଯୋଡ଼ିବାକୁ ଚାହୁଁଛି ଇଣ୍ଡିମେଣ୍ଟ। କହିଲେ, ନିର୍ବାଚନ କମିଶନ, ସୁପ୍ରିମକୋର୍ଟ ଉପରେ କାହିଁକି ବିରୋଧୀଙ୍କ ବିଶ୍ୱାସ? ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ଉଠୁଛି ପଡୁଛି ରାଜନୀତି। ନିର୍ବାଚନ କମିଶନ ଉପରେ ପ୍ରଶ୍ନର ପାହାଡ଼ ଠିଆ କରିଛନ୍ତି। ଦିଲ୍ଲୀରେ ବିକ୍ଷୋଭ କରିଛନ୍ତି ଇଣ୍ଡିମେଣ୍ଟର ଶତାଧିକ ନେତା। ଦିଲ୍ଲୀ ପୋଲିସ ଶୋଭାଯାତ୍ରାକୁ ଅଟକାଇବା ସହ ନୂଆ ଭୋଟର ତାଲିକା ପ୍ରତ୍ୟାହାର ଦାବିରେ ସଂସଦ ଭବନରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ଯାଏଁ ଯାଇଥିବା ରାହୁଲ, ପ୍ରିୟଙ୍କା, ଅଖିଳେଶଙ୍କ ସମେତ ବହୁ ଇଣ୍ଡିମେଣ୍ଟର ନେତାଙ୍କୁ ହେଫାଜତକୁ ନେଇଛି ପୋଲିସ। ସେପଟେ ଦେଶର ସାମ୍ବିଧାନିକ ପ୍ରତିଷ୍ଠାନ ଉପରେ ଇଣ୍ଡିମେଣ୍ଟର ଅଭିଯୋଗକୁ ତୀବ୍ର ବିରୋଧ କରିଛି ବିଜେପି।
वोटदाता बना के,
ଅନ୍ୟପଟେ ଭୋଟର ଜାଲିଆତି ଅଭିଯୋଗ ପ୍ରତ୍ୟାଖ୍ୟାନ କରିବା ସହ ନିର୍ବାଚନ କମିଶନ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିସାରିଛନ୍ତି। ଇଣ୍ଡିମେଣ୍ଟର ଅଭିଯୋଗ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
वोटदाता बना के, वोटर्स बना के वो अपनी राजनीतिक
ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସମ୍ବିଧାନ ପୁସ୍ତକ ଧରି ବୁଲୁଥିବା ନେତା ସମ୍ବିଧାନ ଉପରେ କାହିଁକି ସୃଷ୍ଟି କରୁଛନ୍ତି ପ୍ରଶ୍ନ?
घुसपैठियों को वोटदाता बना के, वोटर्स बना के वो अपनी राजनीतिक रोटी सेकना चाहते हैं। जब इनको सही बात बताती है तभी चुनाव आयोग को भी ध्वस्त करने के लिए कहते हैं हम आटम बम गिराएंगे। राहुल गांधी खुद जाए बिहार में, अभी भी टाइम बचा है। जिन लोगों को कहते हैं नाम काट दिया, उनकी एक भी नाम जुड़ा के आए, मेरे मानता हूं चुनाव आयोग की निष्पक्षता इतनी होगी, हमारे संविधान में इतनी ताकत है, उनके नाम जुड़ जाएगा। नाम है ही नहीं।
ଅଟକ ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଏହି ଲଢ଼େଇ ରାଜନୀତି ନୁହେଁ, ଏହା ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼େଇ। ଏହା ଜଣେ ବ୍ୟକ୍ତି ଗୋଟିଏ ଭୋଟ ପାଇଁ ଲଢ଼େଇ। ବାସ୍ତବ କଥା ହେଲା, ସେମାନଙ୍କ ପାଖରେ କହିବାକୁ କିଛି ନାହିଁ, ସତ ପୁରା ଦେଶ ସାମ୍ନାରେ ରହିଛି। ନିର୍ବାଚନ କମିଶନକୁ ବିରୋଧୀ ଲଗାତାର ଟାର୍ଗେଟ କରି ସମ୍ବିଧାନର ଦ୍ୱାହି ଦେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କରିଛନ୍ତି କଡ଼ା କାଉଣ୍ଟର।
पार्टी और अपोजिशन ने बहुत समय बर्बाद कर दिया है। अब
लड़ाई है, ये राजनीतिक नहीं है, ये कॉन्स्टिट्यूशन की लड़ाई है, कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है। इसीलिए हमें साफ प्योर वोटर लिस्ट चाहिए।
कांग्रेस पार्टी और अपोजिशन ने बहुत समय बर्बाद कर दिया है। अब हम देश का समय और पार्लियामेंट का समय को और बर्बाद होने नहीं देंगे। तो सरकार महत्वपूर्ण बिल को पारित करना चाहते हैं।
ଇସିର ତଥ୍ୟ ଅନୁସାରେ ବିହାରରେ 7.89 କୋଟି ଭୋଟରଙ୍କ ମଧ୍ୟରୁ 7.24 କୋଟି ଭୋଟର ନିଜର ଫର୍ମ ଦାଖଲ କରିଛନ୍ତି। ବିହାର ପରେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ମଧ୍ୟ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ଆସନ୍ତା 13 ତାରିଖରେ ଏସ୍ଆଇଆର୍କୁ ନେଇ ହେବାକୁ ଯାଉଛି ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। Bureau report, Argus digital.